ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ମିହିର ଦାସଙ୍କ ସାନ ପୁଅ ଅକ୍ଲାନ ଦାସଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ ଅମ୍ଲାନ। ଘରେ ଭୋ ଭୋ ହୋଇ କାନ୍ଦୁଛନ୍ତି ହିରୋ ଅମ୍ଲାନ। ଆପଣ ତ ଜାଣିଥିବେ, ଗତକାଲି ଏମିତି ଏକ ବଡ଼ ଦୁଃଖଦାୟକ ଖବର ଆସିଥିଲା ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ। ଆଉ ଏବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ହିରୋ ଅମ୍ଲାନ। ଘରେ ବସି ଗୋଟିଏ କଣରେ ଭୋ ଭୋ ହୋଇ କାନ୍ଦୁଛନ୍ତି ଏବଂ ସାନ ଭାଇର କଥାକୁ ମନେ ପକାଉଛନ୍ତି। ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଭାଉଜ ଭୂମିକା। ଭୂମିକା ପୂର୍ବରୁ ମଧ୍ୟ ତାଙ୍କ ଶ୍ୱଶୁର ମିହିର ଦାସଙ୍କୁ ହରାଇଥିବା ବେଳେ ଏବେ ଦିଅରକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଆଉ ବହୁତ ମର୍ମାହତ ମଧ୍ୟ ହୋଇପଡ଼ିଛନ୍ତି। ତେବେ ଅମ୍ଲାନ ନିଜର ଗୋଟିଏ ମାତ୍ର ଗେହ୍ଲା ଭାଇକୁ ହରାଇ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି ଏବଂ ନିଜର ଭାରସାମ୍ୟ ହରାଇ ବସିଛନ୍ତି। ଆଉ ଭଗବାନଙ୍କୁ ଉତ୍ତର ମାଗୁଛନ୍ତି, କହୁଛନ୍ତି, ହେ ଭଗବାନ, ମୋ ଜୀବନରେ କାହିଁକି ଏତେ ଦୁଃଖ କଷ୍ଟ ଦେଲ? ମୋ ଠାରୁ ତୁମେ ପ୍ରତିଶୋଧ କି ପ୍ରତିଶୋଧ ନେଲ? ପ୍ରଥମେ ମୋ ଆଦରର ମହାପୁରୁଷ ମୋ ବାପାଙ୍କୁ ମୋ ଠାରୁ ଛଡ଼ାଇ ନେଲ, ଆଉ ଏବେ ମୋ ଜୀବନର ସବୁଠାରୁ ମୂଲ୍ୟବାନ ସମ୍ପଦ ମୋ ଭାଇକୁ ମୋ ଠାରୁ ଦୂରେଇ ନେଲ। ହେ ଭଗବାନ, ତୁମେ ଏତେ ନିଷ୍ଠୁର କେମିତି ହେଲ? କେତେ ଦୁଃଖ କଷ୍ଟ ମୋତେ ଆଉ ଦେବ? ତୁମେ ମୋ ଠାରୁ ମୋର ସବୁକିଛି ଛଡ଼େଇ ନେଲ। ଏମିତି କିଛି କହି ଘରର ଗୋଟିଏ କଣରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ଓଡ଼ିଆ ହିରୋ ଅମ୍ଲାନ ଦାସ।